ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମା ମଙ୍ଗଳାଙ୍କ ଆଗମନର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। ପାର୍ବଣ ଓ ଜଗତଜନନୀ ମା ଦୁର୍ଗାଙ୍କ ଆଗମନର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। ଏବେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଶରତ ଋତୁର ଶୋଭାକୁ ବହୁଗୁଣିତ କରିଥାଏ କାଶତଣ୍ଡି। ତା ସହିତ ମା ମଙ୍ଗଳାଙ୍କ ଆଗମନର ସୂଚନା ଦିଏ। ଯାଜପୁର ଜିଲ୍ଲାରେ ଏବେ କାଶତଣ୍ଡିର ବିଭୋର କରୁଛି କବି ଓ ଲେଖକ ଓ ପଥଚାରୀଙ୍କୁ। ଆସୁଛନ୍ତି ମା, ସେଇଥିପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। ପବନ ଦୋଳିରେ ଦୋଳାୟମାନ କାଶତଣ୍ଡି। ଧରାପୃଷ୍ଠରେ କାଶତଣ୍ଡିର ଖିଲିଖିଲି ମାଙ୍କ ଆଗମନର ସୂଚନା ଦେଇଥାଏ। ମାଙ୍କ ସ୍ୱାଗତ କରିବାକୁ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରେ ଏବେ ହସି ଉଠିଲାଣି କାଶତଣ୍ଡି। ସେ ରାସ୍ତାକଡ଼ ହେଉ ଅବା ନଦୀ ପଠା, ସବୁଠି କାଶତଣ୍ଡିର ସମ୍ଭାର। କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟରେ ସମସ୍ତେ ବିମୋହିତ। ତେବେ ସମୟ ଓ ପରିବର୍ତ୍ତନ ସ୍ଥିତିକୁ ନେଇ କବି ଓ ଲେଖକ ସନ୍ଦିହାନ। ତଥାପି ମନରେ ବିଶ୍ୱାସ ଅଛି, ମାଙ୍କ ଆଗମନରେ ମହାମାରୀ ରୂପକ ଦାନବ ଦୂରେଇ ଯିବ।
କରୋନା ମହାମାରୀରେ ଅନେକ ପରିମାଣରେ ଆମେ ଦୋହଲି ଯାଇଛେ। ମାତ୍ର ସେଇ ଦୋହଲାକୁ ଲକ୍ଷ୍ୟ କଲେ କାଶତଣ୍ଡି କେବେ ଦୋହଲି ନାହିଁ। କାଶତଣ୍ଡି ଯେମିତି ହସୁଥିଲା ସେମିତି ହସୁଛି, ସୂଚନା ଦେଉଛି ମା ଆସୁଛନ୍ତି। ଆମେ ସମସ୍ତେ ମାଙ୍କୁ ସମର୍ପିତ ହେବା ଏବଂ ମାଙ୍କ ପାଖର ଆଶୀର୍ବାଦ ଭିକ୍ଷା କରିବା। ମୁଁ ଜାଣେ, ଯେତେବେଳେ ମୋ ଆଗରେ ଦୃଶ୍ୟପଟରେ ରତ୍ନଗର୍ଭା, ଯାହାକୁ ଦେଖିଲେ ଆଖି ପୁରିଯାଏ, ମୋ ପଛରେ ବିରାଟ ଇତିହାସ, ଯାହାକୁ ସ୍ମରଣ କଲେ ତା ଆତ୍ମା ଗର୍ବରେ ଫୁଲି ଉଠେ, ସେ ହେଉଛନ୍ତି ଆମ ମା ଧରିତ୍ରୀ। ଯେମିତିକି ଧରିତ୍ରୀ ଆମକୁ ଧରି ରଖିଛନ୍ତି, ମା ଆମକୁ ସବୁ ଦୁଃଖ ଦୁର୍ଦ୍ଦଶା ହରେଇ ନେବାକୁ ଆସୁଛନ୍ତି। ଏବଂ ମୋ ଆଶା ବିଶ୍ୱାସ, ଏ ସମସ୍ତ ଦୁଃଖ, କରୋନା ଇତ୍ୟାଦି ମାଙ୍କ ଆଗମନରେ ଦୂର ହୋଇଯିବ। ଆମେ ସମସ୍ତେ ସାମାଜିକ ଦୂରତାକୁ ରଖି, ନଜର ରଖି, ମୁହଁରେ ପିନ୍ଧିବା ମାସ୍କ ଏବଂ ସମସ୍ତଙ୍କୁ ସହଯୋଗ କରିଚାଲିଥିବା।
ହଁ।
ନୀଳ ଅମ୍ବର ଏବେ ଧୀରେ ଧୀରେ ମେଘମୁକ୍ତ ହେବାକୁ ବସିଲାଣି। ଧରଣୀରେ ଦେବୀଙ୍କର ଶୁଭିଲାଣି ଆଗମନୀର ଆବାହନୀ ସଙ୍ଗୀତ। ଭାଦ୍ର ଭଦ୍ରାର ବୁକୁ ସରସୀରେ ନୀଳକଇଁର ସଲ୍ଲଜ ସମ୍ଭାଷଣ। ପଠାର କୁଆଁରୀ କାଶତଣ୍ଡିର କମନୀୟ କାନ୍ତିରେ କାନ୍ତିରେ କାମନାର ସହସ୍ର ଆମନ୍ତ୍ରଣ। ଦାନବ କୁକୁଆର କରୋନା ଆତଙ୍କ ଭିତରେ ଜନଜୀବନ ଯେତେବେଳେ ଅସ୍ତବ୍ୟସ୍ତ, ସେତେବେଳେ ଦେବୀଙ୍କର ଆବିର୍ଭାବ ତା ମନରେ ସୃଷ୍ଟି କରିଛି ବିଶ୍ୱାସର ଏକ ଝଲକ। ବିଶ୍ୱାସକୁ ନେଇ ସେ ଚାହୁଁଛି ପୁଣି ଥରେ ତାର ଜୀବନ ଜୀବିକାର ସଂଘର୍ଷ ଆରମ୍ଭ କରିବା ପାଇଁ, ଜୀବନ ଜୀବିକାକୁ ପୁଣି ଥରେ ତାର ଗତାନୁଗତିକ ପଥରେ ପକାଇବା ପାଇଁ। ଏବେ ପୁରପଲ୍ଲୀରେ, ଉତ୍କଳ ପୁରପଲ୍ଲୀରେ ଦେବୀଙ୍କର ପୂଜାର ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି, ତା ଭିତରେ ମଣିଷ ଭିତରେ ଏକ ଆତ୍ମବିଶ୍ୱାସ ସେ ସୃଷ୍ଟି କରିଛି। ସେ ପୁଣି ଥରେ ସେ ଦାନବ କରୋନା କୋକୁଆକୁ ନିପାତ କରିବ ଏବଂ ସୃଷ୍ଟି କରିବ ନୂଆ ଏକ ସକାଳ, ଯେଉଁ ସକାଳରେ ଥିବ କେବଳ ବିଶ୍ୱାସ, ପ୍ରେମ ଏବଂ ପ୍ରୀତିର ସମ୍ଭାଷ।
ଫୁଲ ଏବେ ଫୁଟି ତାର ସୌନ୍ଦର୍ଯ୍ୟରେ ବିମୋହିତ କରୁଛି ଲୋକମାନଙ୍କୁ, ଜନମାନସକୁ। କାଶତଣ୍ଡି ଫୁଲକୁ ବାଦ ଦେଇ ସାହିତ୍ୟକୁ ତୁଳନା କରାଯାଇପାରିବ ନାହିଁ, କାରଣ କାଶତଣ୍ଡି ଫୁଲ ପାର୍ବଣ ଋତୁ ଆସିବା ପୂର୍ବରୁ ସେ ଆବିର୍ଭାବ ହୁଏ ନଦୀ ପଠାରେ, ଯେଉଁଠିକି ତା ସୌନ୍ଦର୍ଯ୍ୟରେ ଆମେ ବିଶ୍ୱାସ କରୁ ବୋଧହୁଏ କାଶତଣ୍ଡି ଆଗମନରେ ମା ଦୁର୍ଗା ଦେବୀ ଆବିର୍ଭୂତ ହେବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏଇଟା ଆମେ ବିଶ୍ୱାସ କରୁ। କିନ୍ତୁ ଏବେ ଦେଖାଦେଇଛି କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରୁଛି, ସାହିତ୍ୟ ଜଗତକୁ ପ୍ରଭାବିତ କରିଛି। ଆଗକୁ ଆଉ 25 ଦିନ ରହିଲା ଦଶହରା ପର୍ବ। ସେଇ ଦଶହରା ପର୍ବ ଭିତରେ ବୋଧହୁଏ କରୋନାର ସମାପ୍ତି ଘଟିନଥିବ। ସେଥିପାଇଁ ଏଇ ଯେଉଁ ପାର୍ବଣ ଋତୁ ଆସୁଛି, ସମସ୍ତଙ୍କ ମନରେ ଯେଉଁ ଆନନ୍ଦର ଉଲ୍ଲାସର କଥା, ମା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁମାନେ ଅନେଇ ବସିଛନ୍ତି, କିନ୍ତୁ ଫିକା ପଡ଼ିଯିବ ଏଥିରେ ସନ୍ଦେହ ନାହିଁ। ଏଇ କଥା ଆମେ ବିଚାର କରି ଆଜି ସାହିତ୍ୟ ଜଗତ ସ୍ତବ୍ଧ ହୋଇଯାଇଛି।
କାଶତଣ୍ଡିକୁ ଦେଖି ମନେ ହେଉଛି ମା ଆଗକୁ ଆସୁଛନ୍ତି, ଆମକୁ ଏ ବିପର୍ଯ୍ୟସ୍ତରୁ ମୁକ୍ତି ଦେବେ ଏବଂ ଆମ ମଥାରେ ସେ କାଶତଣ୍ଡିକୁ ଏକାଠି କରି ଗୋଟେ ଚଅଁର ଭଳି ବୁଲେଇବେ ଏବଂ ଆଶୀର୍ବାଦ ଦେବେ ଯେ ତମେ ଯେତିକି ଭୁଲ କରିଛ ଏବଂ ସେଇ ଭୁଲ ପାଇଁ ଏ ସଂସାର ଯେତିକି ମାତ୍ରାରେ ଦାୟୀ ହେଇଛି, ତାର ଫଳ ଭୋଗ କରିସାରିଲଣି। ଆଉ ବେଶୀ ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନି। ଏଥର ଆମେ ନିଜେ ସୁଧୁରି ଯିବା, କାରଣ ଆମେ ହେଲୁ ସବୁଠୁ ଜ୍ଞାନୀ। ମଣିଷ ଜାତି ହେଲା ସବୁଠୁ ଜ୍ଞାନୀ ଏବଂ ସେଇ ଜ୍ଞାନରେ ସେ ତାର ନିଜ ଭୁଲକୁ ସୁଧାରିବ ଏବଂ ଆଗକୁ ଆଗେଇ ଯିବାର ପ୍ରେରଣା ପାଇବ। ଆଉ କାଶତଣ୍ଡି ବିଗତ ଦିନମାନଙ୍କରେ ଯେଉଁ ଚିନ୍ତା ଚେତନା ସୃଷ୍ଟି କରିଥିଲା, ନିଶ୍ଚୟ ଏଇ ବର୍ଷ କରୋନା ମହାମାରୀ ପାଇଁ ତାହା ଆମ ଭିତରେ ଗୋଟେ ସଂଶୟ ସୃଷ୍ଟି କରିଛି। କିନ୍ତୁ ସେଇ ସଂଶୟ ଭିତରେ ବି ଏକ ସମ୍ଭାବନା ଅଛି, ଯାହାକୁ ବହୁତ ଶୀଘ୍ର ମା ଆମକୁ ଆଶୀର୍ବାଦ ରୂପକ ପ୍ରତିପାଦିତ କରିବେ। ଆଉ ଆମେ ସେଇ ବିଶ୍ୱାସ ନେଇକି କାଶତଣ୍ଡିକୁ ଦେଖିବା ଏବଂ ମାଆଙ୍କ ଆଗମନକୁ ସ୍ୱାଗତ କରିବା।
ମାଙ୍କ ଆଗମନ ନେଇ ହସି ଉଠିଲାଣି କାଶତଣ୍ଡି ଭୂମି। ଏଥର କାଶତଣ୍ଡି ଆସୁଛି ନୂଆ ରଙ୍ଗରେ, ନୂଆ ରୂପରେ। ମହାମାରୀ କରୋନା କବଳରୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ଏହା ହିଁ କବି ମନ କବି ପ୍ରାଣ କହୁଛି। ସୂର୍ଯ୍ୟାସ୍ତ ନ୍ୟୁଜ୍ ନା କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।